ଏ ସେ ଦେଖିବାକୁ କ'ଣ ଦେଖାଯାଉଛନ୍ତି ଦେଖୁନ।
ଦେଖନ୍ତୁ, ମୋ ଅଙ୍ଗନବାଡ଼ି ଦିଦି ଧନଶ୍ରୀ ହୋତା କେମିତି ଲାଗୁଛି? ଆପଣଙ୍କ ସହିତ ଆଜି ହେବି ମୁଁ କଥା।
ମ୍ୟାଡ଼ାମ୍, ସରିଲା କି? ମୁଁ ମୁଁ କାର୍ଯ୍ୟକ୍ରମ ଟିକେ ଆଗେଇ
ସରିଲା, ଏବେ ସରିଲା। ହଁ, ମୋର ଇଣ୍ଟ୍ରୋଡକ୍ସନ କରିବା ଦରକାର ନା।
ଆପଣ ମୋତେ ପୁଙ୍ଖାନୁପୁଙ୍ଖ ଭାବରେ ମୋତେ କୁହନ୍ତୁ ଯେ ପ୍ରକୃତରେ ଆପଣ ଏଇ 7-8 ହଜାର ଟଙ୍କାରେ ଏ ଘର କରୁଛନ୍ତି ନା ଭିତର କିଛି ଖେଳ ବା ରହସ୍ୟ ଲୁଚି ରହିଛି?
ଖେଳ? ଖେଳ କ'ଣ? ଖେଳ କ'ଣ? ରହସ୍ୟ କ'ଣ? ରହସ୍ୟ କ'ଣ? ଆରେ, ମୋର କେତେ ଗୁଡ଼ିଏ ବେପାର ଅଛି, ଅନେକ ବିଜନେସ୍। ତା ଭିତରେ ଯଦି ଚିଠା ଦେବି, ତମେ ଏଇଠୁ ବସି ଲେଖିଲେ ସନ୍ଧ୍ୟା ହେଇଯିବ। ମୁଁ ଖାଲି ମୁଖ୍ୟ ମୁଖ୍ୟ ଗୁଡ଼ାକ କହୁଛି।
ଖୋଲିଲା ରହସ୍ୟ, ହେବ ପର୍ଦ୍ଦାଫାଶ।
କ'ଣ ଖୋଲିଲି ତ ମୁଁ କିଛି?
ତୁମେ ନୁହଁ, ଆମ ମ୍ୟାଡ଼ାମ, ଆପଣ ମଝିରେ କହିଥିଲେ ଅସୁବିଧା ହେଉଛି।
ତମେ ଯେମିତି ଖୋଲିଲା ରହସ୍ୟ, ଯେମିତି ମୁଁ ଗୋଟା କ'ଣ ଖୋଲି ଫୋପାଡ଼ି ଦେଲି।
ତୁମେ କନକ ନ୍ୟୁଜ୍ରେ ଦେଖିବ, ଆମର ଯେଉଁ କର୍ମଭୂମି, ସେଥିରେ ମୋ ବଡ଼ା ବାପୁ ସ୍ମୃତି ବାବୁ ଆମର ପଟାମୁଣ୍ଡିର, ସିଏ ସେଥିରେ ରିପୋର୍ଟିଂ କରୁଛନ୍ତି।
ଆଚ୍ଛା, ଆଚ୍ଛା।
ତାଙ୍କ ଷ୍ଟାଇଲଟା ଭାରି ବଢ଼ିଆ। କ'ଣ ହୋଇଥିଲା ନଦୀବନ୍ଧର ରହସ୍ୟ କ'ଣ ହେଇଥିଲା?
ତମେ ସେଇଭଳିଆ କହୁନ, ଭଲ ଲାଗୁଛି। ତମେ ଚିଲଉଛ କାହିଁକି?
ନାଇଁ ନାଇଁ, ସିଏ ଟିକେ ସିଏ ଟିକେ ଶିଥିଳ, ମୁଁ ଟିକେ ଉପର। ଦର୍ଶକ ବନ୍ଧୁ, ଏବେ ଖୋଲିବ ରହସ୍ୟ, ହୋଇବ ପର୍ଦ୍ଦାଫାଶ। କ'ଣ ଝାଳୁଆ ଧନରେ ଘର ନା କେଉଁଠୁ ହତାଦାର ହେଇକି ବା ଉପରକୁ ଖସିଛି? ଆପଣମାନେ ଦେଖିବେ ସମ୍ପୂର୍ଣ୍ଣ ଠିକଣା, ବୁଝିପାରିଲେ ଓ ଦର୍ଶକ ବନ୍ଧୁ?
କ'ଣ ପଚାରୁଛ ନା ଧମକଉଛ?
ନାଇଁ ନାଇଁ, ମୁଁ କହିବା ଷ୍ଟାଇଲ୍ ଚେଞ୍ଜ କରିଦେଉଛି। ଦର୍ଶକ ବନ୍ଧୁ,
ଇଲୋ ବାପ!
ଆପଣମାନେ ଏବେ ଦେଖିଲେ କେମିତି ହଉଛି ପର୍ଦ୍ଦାଫାଶ।
ପାଟି କାହିଁ କରୁଛ? ଫାସ ନା ନାଗ ଫାସ ବା?
ତ ମ୍ୟାଡ଼ାମ, କୁହନ୍ତୁ, ଆପଣଙ୍କର ରହିଛି କ'ଣ କ'ଣ ବିଜନେସ୍?
ମୋର ଅନେକ ବେପାର, ଅନେକ ବିଜନେସ୍ ରହିଛି ମୋର।
କ'ଣ କ'ଣ ବିଜନେସ୍?
ଛଲା କାକୁଡ଼ି ବେପାର, ଗୋଟା କଦଳୀ ବିକା, ମଟର ଚଣା, ତା ସହିତ ବଢ଼ି ବେପାର, ଖୋଲା ପାମ୍ପଡ଼, ଭୁଜା ପାମ୍ପଡ଼, ତାପରେ ଆମର ହେଉଛି କୁକୁଡ଼ା ଫ୍ୟାକ୍ଟ୍ରି ଅଛି, ଅଣ୍ଡା ଫ୍ୟାକ୍ଟ୍ରି ଅଛି।
ମିଛ। ମିଛ।
ମିଛ।
ମିଛ କହୁଛନ୍ତି ମ୍ୟାଡ଼ାମ।
ଆ ଦେଖିବା, ଆ ବାରିପଟକୁ ଆ।
ଆପଣ ଅଙ୍ଗନବାଡ଼ି କି କେତେ ଟାଇମ୍ ଦେଲେ, କେତେ ସମୟରେ ବେପାର କଲେ?
ସବୁ ଜିନିଷ କରିକିରି ମୋର ଏକ୍ସଟ୍ରା ଟାଇମରେ ମୁଁ ଏଇଟା କରୁଛି। ତା ଛଡ଼ା ମୋ ସ୍ୱାମୀ ହେଉଛନ୍ତି ଜଣେ ଭଲ ଜମି ବେପାର କରନ୍ତି, ଜାଗା ବାଡ଼ି ବିକ୍ରି ଟିକିରି କରନ୍ତି।
ଆଚ୍ଛା, ଗୁଣ୍ଠ କେତେ କ'ଣ ଅଛି?
କାଇଁ, କିଣିବ କି ଖଣ୍ଡେ?
ଏ ମୁଁ ସାଡ଼କୁ ପଳେଇଲି। ହଁ ଜି, ଦେଖନ୍ତୁ ମ୍ୟାଡ଼ାମ କ'ଣ କ'ଣ କହିଗଲେ। ତାଙ୍କ ସ୍ୱାମୀ ମାନେ ତାଙ୍କ କ'ଣଟା?
କ'ଣ ମାନେ ତାଙ୍କ ମୋ ସ୍ୱାମୀ, ମୋ ହଜବେଣ୍ଡ।
ନା, ମୋ ୱାଇଫ, ହଁ, ହଜବେଣ୍ଡ ମାନେ ତାଙ୍କ ହଜବେଣ୍ଡ ଜଣେ ଜମି ବିକ୍ରି କରାଳି। ଦର୍ଶକ ବନ୍ଧୁ, କିଭଳି ଜଣେ ଛୋଟରୁ ହୋଇଛି ବଡ଼, ରହସ୍ୟ ହେଲା ଉନ୍ମୋଚିତ। କ'ଣ ଆପଣମାନେ ବିଶ୍ୱାସ କରିପାରନ୍ତି? କାକୁଡ଼ି ବିକୁଛନ୍ତି, କଦଳୀ ବିକୁଛନ୍ତି, ତା ଭିତରେ ପୁଣି କେମିତି ହେଲେ ସେ କୋଟିପତି, କେମିତି କରିଲେ ଏତେ ବଡ଼ ବାଙ୍ଗଲା? ଆସନ୍ତୁ ତାର ପର୍ଦ୍ଦାଫାଶ କରିବା, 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 କରିବା।
ଆଉ 12 ଥର ଖଣ୍ଡେ କହୁନୁ, କରିବା, କରିବା, କରିବା। କ'ଣ କରିବୁ କରିବା କରିବା?
ଆପଣ ମଝିରେ ଅଟକେଇ ଦେଲେ ଅକଳିଆ ହେଇଯାଉଛି। ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତମ ପାଟିରେ ପଶୁନି ସବସ୍କ୍ରାଇବ। ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ସେଇଟା।
ଏଗୁଡ଼ା ସବୁ ଟିଭି କହୁଛନ୍ତି, ମୁଁ ଶୁଣି ଶୁଣିକି।